ସେଠି ଦିଲ୍ଲୀ ହିଂସାକୁ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦିଲ୍ଲୀ ହିଂସା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ଦିଲ୍ଲୀ ବିଜେପି ନେତାଙ୍କ ଉତ୍ତେଜନାମୂଳକ ଭାଷଣ ପାଇଁ ଏଭଳି ହିଂସା ହୋଇଥିବା କହିଛନ୍ତି ସୋନିଆ। ଏପରିକି କପିଲ ମିଶ୍ରା, ଅନୁରାଗ ଠାକୁରଙ୍କ ନାଁ ନେଇ ସେ ବର୍ଷିଛନ୍ତି। ଦିଲ୍ଲୀ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୋନିଆ ଗାନ୍ଧୀ। ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଥିଲେ ଆଜି ଉଗ୍ର ରୂପ ନେଇନଥାନ୍ତା। ଦିଲ୍ଲୀ ପୋଲିସ ସ୍ଥାଣୁ ପାଲଟିଥିବା ସେ କହିଛନ୍ତି। ଦିଲ୍ଲୀ ସ୍ଥିତି ପାଇଁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ସୋନିଆ ଗାନ୍ଧୀ। ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ଏହାସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ଦିଲ୍ଲୀ ସରକାର ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ପରେ ଏହା କହିଛନ୍ତି ସୋନିଆ ଗାନ୍ଧୀ।
इतवार से हो रहे लगातार दर्दनाक हादसों के पीछे एक सोचा समझा षड्यंत्र है। इस साजिश को देश ने दिल्ली के चुनाव के दौरान भी देखा। भारतीय जनता पार्टी के अनेक नेताओं ने भड़काऊ भाषण देकर डर और नफरत का माहौल फैलाया। पिछले 72 घंटे में केंद्र और दिल्ली सरकार द्वारा जानबूझकर कुछ कार्यवाही न करने के कारण 20 से अधिक जिंदगियां जा चुकी हैं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ସିଏଏ ନିଆଁ ଯେଉଁ ବ୍ୟାପୁଛି, କମିବାର ନାଁ ନେଉନି ଏବଂ 20 ଜଣଙ୍କ ଜୀବନ ମଧ୍ୟ ଯାଇସାରିଲାଣି। ଏକ ପ୍ରକାରର କହିପାରିବା ଯେ ସାଂଘାତିକ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଦିଲ୍ଲୀରେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଗଲା 3 ଦିନ ହେଲାଣି ହିଂସାକାଣ୍ଡ ଜାରି ରହିଛି ଏବଂ ଏଥିରେ ନିଶ୍ଚିତ ଭାବରେ 20 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ଯଦି ଅଙ୍କିତ କଥା ଆମେ କହିବା, ଯିଏକି ଜଣେ ଆଇବି ଅଫିସିଆଲ ବୋଲି ଆମେ କହିପାରିବା, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ବି ମଧ୍ୟ ସମ୍ଭାବନା ଅଛି। 200ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 56 ଜଣ ପୋଲିସ କର୍ମଚାରୀ ଅଛନ୍ତି। ୟା ଭିତରେ ମୁଁ ଦୀପ୍ତି ଆପଣଙ୍କୁ କହି ରଖେ, ଦିଲ୍ଲୀରେ ଶାନ୍ତି ବଜାୟ ରଖିବା ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ଟ୍ୱିଟ୍ କରିଛନ୍ତି ଏବଂ ତାଙ୍କର କହିବା କଥା ଯେ ସମସ୍ତ ପ୍ରକାରର ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ପ୍ରୟାସ ଜାରି ରହିଛି ଏବଂ ଏଇଭଳି କ୍ଷେତ୍ରରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଯେଉଁଭଳି ଭାବରେ କହିଛନ୍ତି ଯେ ଆମେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରୁଛୁ, ସମସ୍ତଙ୍କୁ ଅପିଲ କରିଛନ୍ତି ଏବଂ ଗୃହ ମନ୍ତ୍ରାଳୟକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ଥିତି ଉପରେ କଡ଼ା ନଜର ରଖି ତାକୁ ନିୟନ୍ତ୍ରଣ କରିବାକୁ। ହାଲାକି ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତିର ଘଟଣା ସାମ୍ନାକୁ ଆସିନାହିଁ। ଏବଂ ଆମେ ଯଦି ଦେଖିବା କଂଗ୍ରେସ ପାର୍ଟି କଥା, ଆଜି ଦିଲ୍ଲୀର ହିଂସାକୁ ନେଇକରି ଯେଉଁଭଳି ଭାବରେ କଂଗ୍ରେସ ୱାର୍କିଂ କମିଟିର ବୈଠକ ବସିଥିଲା ଏବଂ ତାପରେ ଆପଣ ଯେଉଁଭଳି ଭାବରେ ଦେଖୁଥିଲେ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଇସ୍ତଫା ମାଗିଛନ୍ତି ଏବଂ ଆଜି ଏଆଇ ଠିକ୍ ଦିନ 3ଟା ବେଳେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଅଫିସରୁ ଗୋଟିଏ ଶାନ୍ତି ଶୋଭାଯାତ୍ରା ହେବ ରାଜଘାଟ ପର୍ଯ୍ୟନ୍ତ, ସେଠି ସୋନିଆ ଗାନ୍ଧୀ ନିଜେ ଉପସ୍ଥିତ ରହିବେ। ଏବଂ ଆମେ ଯଦି ବାକି ଦିଲ୍ଲୀ କଥା କହିବା, ସେ ନର୍ଥ ଇଷ୍ଟ ଦିଲ୍ଲୀ ହେଉ ବା ଇଷ୍ଟ ଦିଲ୍ଲୀ ହେଉ, ଗୋଣ୍ଡା ହେଉ, ତ୍ରିଲୋକପୁରୀ ହେଉ, ଖଜୁରୀ ଖାସ ହେଉ, ୱାଜିରାବାଦ ହେଉ ବା ଜାଫରାବାଦ ହେଉ, ସେଇ ଜାଗାରେ 144 ଧାରା ଆଗାମୀ ଏକ ମାସ ପର୍ଯ୍ୟନ୍ତ ଲାଗିକିରି ରହିଛି, ବଳବତ୍ତର ରହିବ ଏବଂ 45 ପ୍ଲାଟୁନରୁ ଅର୍ଦ୍ଧ ସାମରିକ ଉର୍ଦ୍ଧ୍ୱ ଅର୍ଦ୍ଧସାମରିକ ବଳ, ସେ ବିଏସ୍ଏଫ୍ର ହୁଅନ୍ତୁ, ସିଆର୍ପିଏଫ୍ର ହୁଅନ୍ତୁ, ଦିଲ୍ଲୀ ପୋଲିସକୁ ସହାୟତା କରୁଛନ୍ତି ଏବଂ ସମସ୍ତ ଜାଗାରେ ପୁରା ସାନିଟାଇଜ୍ କରାଯାଇଛି। ଏବଂ କାଲିଠାରୁ ଯଦି ଆମେ ଦେଖିବା, କାଲି ଯେଉଁଭଳି ଭାବରେ ମେଟ୍ରୋ ଷ୍ଟେସନ ବନ୍ଦ ଥିଲା, ଆଜି ସମଗ୍ର ମେଟ୍ରୋ ସ୍ୱାଭାବିକ ରୂପେ କାମ କରୁଛି ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ଶାନ୍ତି ବଜାୟ ରଖିଛନ୍ତି। ହସ୍ପିଟାଲରେ ଆହତମାନଙ୍କର ଚିକିତ୍ସିତ ହେଉଛି। ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କଲେଣି, ପ୍ରଧାନମନ୍ତ୍ରୀ ନିୟନ୍ତ୍ରଣରେ ରଖନ୍ତୁ ବୋଲି କଡ଼ା ନିର୍ଦ୍ଦେଶ ଦେଲେଣି। ଗୃହମନ୍ତ୍ରୀ ବାରମ୍ବାର ବୈଠକ କରି କେଉଁଭଳି ଭାବରେ ଆଉ ହିଂସା ଯେପରି ନ ବ୍ୟାପେ ସେ ଦୃଷ୍ଟିରୁ ମଧ୍ୟ ସତର୍କ ଦୃଷ୍ଟି ରଖିବାକୁ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କର ସମସ୍ତ ମିଟିଂ ସମସ୍ତ କର୍ମଚାରୀମାନଙ୍କୁ ଆଦେଶ ଦେଇଛନ୍ତି। ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ଦିଲ୍ଲୀ ହାଇକୋର୍ଟରେ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଦିଲ୍ଲୀ ହାଇକୋର୍ଟ ଗୋଟିଏ ଷ୍ଟାଟସ୍ ରିପୋର୍ଟ ମାଗିଥିଲେ ଦିଲ୍ଲୀର ପୋଲିସ ଠାରୁ ଏବଂ ନିଶ୍ଚିତ ଭାବରେ ଷ୍ଟାଟସ୍ ରିପୋର୍ଟ ଦେଲାବେଳେ ସେ କହିଥିଲେ ଯେ ଦିଲ୍ଲୀ ଗୃହ ମନ୍ତ୍ରାଳୟର ଅଫିସରମାନଙ୍କୁ ପଚାରିଥିଲେ ଯେ ଯେଉଁଭଳି ଭାବରେ ହିଂସକ ଭାଷଣ ଦିଆଯାଇକିରି ସ୍ଥିତିକୁ ଅଣାୟତ୍ତ କରିଦିଆଗଲା, ସେଥିପାଇଁ ସେ ବିଷୟରେ ଅବଗତ ଅଛନ୍ତି କି? ଏବଂ ଗୃହ ମନ୍ତ୍ରାଳୟର ଅଫିସରମାନଙ୍କର କହିବାର ଥିଲା ଯେ ଆମେ ଡ୍ୟୁଟିରେ ଥିଲୁ କି ଦେଖିନୁ। ସେଥିରୁ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ହେଇଛି ଦୀପ୍ତି, ନିଜେ ଜଜ୍ ସେଇ କପିଲ ମିଶ୍ରା ବିଜେପି ନେତା ଯେଉଁଭଳି ଭାବରେ ଭାଷଣ ଦେଇଥିଲେ ସେଠିକୁ ସେ ଦେଖେଇଥିଲେ ସମସ୍ତଙ୍କୁ ଏବଂ କହିଥିଲେ ଆଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଇଛି। ଏଇଭଳି ଭାବରେ ଯେତେ ପ୍ରକାରର ହିଂସକ ଭାଷଣ ରହିଛି ସମସ୍ତଙ୍କ ଉପରେ ଆକ୍ସନ୍ ନେବାକୁ ନିଶ୍ଚିତ ଭାବରେ କୋର୍ଟ ତରଫରୁ ଆଦେଶ ରହିଛି। ଏବଂ ସରକାରଙ୍କ ତରଫରୁ ଯଦି ଆମେ ଦେଖିବା, କିଛି ସମୟ ପୂର୍ବରୁ ପ୍ରକାଶ ଜାଭଡ଼େକର ଯିଏକି
ଧନ୍ୟବାଦ ଆଶୁତୋଷ। ନିହାତି ଭାବରେ ଯାହା କହୁଥିଲେ, ଏଭଳି ଏକ ସାଂଘାତିକ ପରିସ୍ଥିତିରେ ବର୍ତ୍ତମାନ ଦିଲ୍ଲୀ ପ୍ରଶାସନର କ'ଣ କାର୍ଯ୍ୟପନ୍ଥା ରହିବ, କ'ଣ ବର୍ତ୍ତମାନ ସେ ପଦକ୍ଷେପ ନେବେ, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯାହା ସୂଚନା ଦେଉଥିଲେ ଯେ ସ୍ଥିତି ଏକ ପ୍ରକାରର ସଙ୍ଗୀନ ହୋଇଯାଇଛି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ
प्रकाश सभी दलों की बैठक ली, कांग्रेस के नेता भी उसमें मौजूद थे, आम आदमी पार्टी के मुख्यमंत्री और बाकी भी नेता उपलब्ध मौजूद थे। पूरा जायजा लिया स्थिति का और लगातार गृहमंत्री दिल्ली में और जहां भी है वहां से लगातार काम करते रहे, पुलिस को उनका मनोबल भी बढ़ाते रहे और उनको डायरेक्शंस भी देते रहे। लेकिन कांग्रेस की ऐसे टिप्पणियों से पुलिस का मनोबल गिरता है। वो जिस तरह से राजनीति कर रहे हैं, इससे पुलिस के मनोबल पर प्रभाव होता है विपरीत। और इसलिए हम अभी भी अपील करेंगे कि इस पर राजनीति ना करें। सबका एकमात्र अभी काम है कि हिंसा पूरी तरह से रुके और एक शांति स्थायी हो। चर्चा के लिए तो संसद का सत्र है, तब चर्चा कर सकते हैं। और जिनके हाथ सिखों के नरसंहार से रंगे हो, वो अब यहां हिंसा को रोकने में सफलता की बात।
ଦିଲ୍ଲୀ ହିଂସାକାଣ୍ଡ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍ଥିତି ସମ୍ପର୍କରେ ବିସ୍ତୃତ ସମୀକ୍ଷା କରାଯାଇଛି। ପୋଲିସ ଓ ଅନ୍ୟ ସଂସ୍ଥାକୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଓ ଶାନ୍ତି ଫେରାଇ ଆଣିବା ଦିଗରେ କାର୍ଯ୍ୟ କରୁଛନ୍ତି। ଦିଲ୍ଲୀବାସୀଙ୍କୁ ଶାନ୍ତି ଶୃଙ୍ଖଳା ଓ ଭାଇଚାରା ବଜାୟ ରଖିବା ଟ୍ୱିଟ୍ କରି ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ।